ପନିପରିବା ଦର ଏବେ ବି ଆକାଶ ଛୁଆଁ। ଅଧିକାଂଶ ପରିବା ଦର 80 ଉପରେ। ଟମାଟୋ ଦର 120, ବିନ୍ସ 100, ଝୁଡ଼ଙ୍ଗ 80, ବାଇଗଣ 60, ଭେଣ୍ଡି 40, ବନ୍ଧାକୋବି 40, ଫୁଲକୋବି 100, କ୍ୟାପ୍ସିକମ୍ 120, ପୋଟଳ 60, କଞ୍ଚାଲଙ୍କା 160 ଟଙ୍କାରେ ବିକ୍ରି ହେଉଛି। ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଆଖପାଖ ଅଞ୍ଚଳରୁ ପରିବା ଆସୁନଥିବାରୁ ପନିପରିବା ଦର ବୃଦ୍ଧି ପାଇଥିବା ବ୍ୟବସାୟୀ କହୁଛନ୍ତି। ସେପଟେ ପରିବା ଦରକୁ ନେଇ ଖାାଉଟି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୁଜିତ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସୁଜିତ, ଆମେ କହିପାରିବା ପାଖାପାଖି 2 ସପ୍ତାହ ହେବ ପରିବା ଦର ଆକାଶ ଛୁଆଁ ରହିଛି। ବ୍ୟବସାୟୀ କଣ କହୁଛନ୍ତି, କେବେ ପରିବା ଦର କମିବ ଏବଂ ଖାଉଟିଙ୍କର କଣ ପ୍ରତିକ୍ରିୟା?
ଯଦି କହିବା, 2 ସପ୍ତାହ ହେଲାଣି ପରିବା ଦର ଆକାଶ ଛୁଆଁ ରହିଛି। ଯଦି ଆଜିକାର କଥା କହିବା, ଆଜିକାର ସୁନ୍ଦରଗଡ଼ରେ ଟମାଟୋ କିଲୋ 120 ରହିଥିବା ବେଳେ ପ୍ରାୟ ଅଧିକାଂଶ ଯେଉଁ ପନିପରିବା ରହିଛି 80 ଟଙ୍କା ଉପରେ ରହିଛି। ଯଦି ବିନ୍ସ କଥା କହିବା, ବିନ୍ସ 100 ଟଙ୍କା ଅଛି, ଝୁଡ଼ଙ୍ଗ 80 ଟଙ୍କା ଅଛି, ବାଇଗଣ 60 ଟଙ୍କା, ଭେଣ୍ଡି 40 ଟଙ୍କା, ବନ୍ଧାକୋବି 40 ଟଙ୍କା ଅଛି, ଫୁଲକୋବି 100 ଟଙ୍କା ଉପରେ ରହିଛି, କ୍ୟାପ୍ସିକମ୍ 120 ଟଙ୍କା ରହିଛି, କଞ୍ଚା ଲଙ୍କା 160 ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ସୁନ୍ଦରଗଡ଼ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏ ଅଞ୍ଚଳର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ଷା ଅଭାବରୁ ଯେହେତୁ ଚାଷ ହୋଇପାରିନି, ଯେହେତୁ ପାଖପାଖ ଅଞ୍ଚଳରୁ ଯେହେତୁ ପନିପରିବା ଆସୁନାହିଁ, ସେଥିପାଇଁ ପନିପରିବା ଦର ବଢ଼ିଯାଇଛି। ବର୍ତ୍ତମାନ ଆମ ସାଙ୍ଗରେ କିଛି ଗ୍ରାହକ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, ପନିପରିବା ଦର କେମିତି ଅଛି, କେମିତି?
ପନିପରିବା ଦର ଭାଇ ପୁରା ଆକାଶ ଛୁଆଁ ହେଇଗଲାଣି। ମାନେ କୌଣସି ଟମାଟୋ ଯଦି 120 ଅଛି, ଆଉ ତାପରେ 80 ଠାରୁ କୌଣସିଟା କମ୍ ନାହିଁ। 60 80 ପୁରା ରେଗୁଲାର କରୁଛନ୍ତି। ଆପଣ ମାନେ ଯିଏ ଅଧ କେଜି ନେଉଥିଲେ, ସେମାନେ 250 ଗ୍ରାମ ପାଏ ଦିଅ ସେମିତିଆ କହୁଛନ୍ତି। ଟମାଟୋ 120, ଆପଣଙ୍କର ବାଇଗଣ ଅଛି 80 60 ସେମିତି ଚାଲୁଛି। ସକାଳୁ ଯେଉଁଟା ଆସୁଛି ଟିକେ ରହୁଛି ରେଟ୍, ତାପରେ ପୁଣି ଟିକେ ସମୟ ହେଲା ପରେ ପୁଣି ରେଟ୍ ବଢ଼ିଯାଉଛି। ଆପଣଙ୍କର ବାଇଗଣ ହେଇଗଲା 70, ପୋଟଳ ହେଇଗଲା 80।
ଯିଏ କେଜି କିଣୁଛି
ସେମାନେ 200 ଗ୍ରାମ 250 ଗ୍ରାମ ନର୍ମାଲ। ଏଇଟା ଦେଖୁନାହାନ୍ତି, ଏଇଟା ବେଗ୍ ଏମିତିଆ ହେଇଯାଉଛି, ବେଗ୍ ପୁରା ଏକଦମ।
କ'ଣ କହିବେ? ଦେଖନ୍ତୁ, ପ୍ରଥମେ ଆସୁଥିଲେ ଲୋକେ କିଲେ କିଲେ କିଣୁଥିଲେ, ବର୍ତ୍ତମାନ
ବର୍ତ୍ତମାନ ସାର୍ 250 ଅଧ କିଲୋରେ ସମସ୍ତେ ରହୁଛନ୍ତି। ଯେଉଁ ପରିବା ଦେଖିବେ 80 100 80 100 ରହିଛି।
ଟୋଟାଲ ବଢ଼ିଗଲା।
ଆଉ କ'ଣ କହିବା, ଫୁଲକୋବି ତ 120 ଟଙ୍କା ଉପରେ ଅଛି। ଆଉ କ'ଣ କହିବା ଏଥିରେ?
ନିହାତି ଭାବରେ
ଛାଡ଼ିଦେଲେ ଆଉ କିଛି ଶସ୍ତା ନାହିଁ।
ଯାହା ଆମେ ଗ୍ରାହକଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ କି ପାଖାପାଖି ଅଧିକାଂଶ ପନିପରିବା 80 ଉପରେ ଅଛି। ଏ ଭାଇ, କ'ଣ କହିବେ, ଟମାଟୋ କେତେ ଅଛି?
ଟମାଟୋ ଆଜ୍ଞା 120, ଆଉ ତ ସବୁ ଆଜ୍ଞା 70 80। ଆଉ
ପନିପରିବା ରେଟ୍ ବଢ଼ିବାର କାରଣ?
ବର୍ଷା ଆଜ୍ଞା ହେଉଛି, ଆଉ ବର୍ଷା ଲଗାଣ ବର୍ଷା, ତାପରେ ଆପଣଙ୍କର ମାଲ ବି ଟିକେ ଚାଷୀମାନଙ୍କର କମିଯାଇଛି, ଏବେ ବାହାରିନି, ନୂଆ ମାଲ ବାହାରିଲେ ପୁଣି କମିବ।
ବାହାରୁ ଆସୁଛି ସେଥିପାଇଁ?
ହଁ, ବାହାରୁ ଆଜ୍ଞା, ବାହାରୁ ବି ନାହିଁ, ଲୋକାଲ ବି ନାହିଁ, ଆମଦାନୀ କମ୍ ଅଛି ଆଜ୍ଞା ବହୁତ।
ସେଥିପାଇଁ?
ଆଜ୍ଞା।
ଦେଖନ୍ତୁ, ନିହାତି ଭାବରେ ଯାହା ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଗ୍ରାହକଙ୍କର ପ୍ରତିକ୍ରିୟା ନେଉଥିଲେ, ଯେହେତୁ ବାହାରୁ ମଧ୍ୟ ପନିପରିବା ଠିକ୍ରେ ଆସୁନାହିଁ କି ଲୋକାଲରୁ ମଧ୍ୟ ଯେହେତୁ ପନିପରିବା ଆସୁନାହିଁ, ଖାଲି ଯଦି କଥା କହିବା ଆଳୁ ଓ ପିଆଜକୁ ଛାଡ଼ିଦେଲେ ବାକି ଜିନିଷ ସବୁ 80 ଟଙ୍କାର ଉପରେ ରହୁଛି। ପନିପରିବା ଦର 80 ଟଙ୍କା ଉପରେ ରହୁଛି। ଓ ଆଜିକାର ଯଦି କଥା କହିବା, ଟମାଟୋ କିଲୋ 120 ଟଙ୍କା ରହିଛି ଓ ଯଦି କଞ୍ଚା ଲଙ୍କା କଥା କହିବା, କଞ୍ଚା ଲଙ୍କା 160ରୁ ଉପରେ ରହିଛି। ସାର୍, କ'ଣ କହିବେ, ଖାଲି ଯେମିତି
ଲଙ୍କା ତ ସାର୍ ରାଗ, କିନ୍ତୁ ଲଙ୍କାର ରେଟ୍ ବର୍ତ୍ତମାନ ଯେଉଁ ରାଗ ଅଛି, ଆଉ ଲଙ୍କା ଖାଇ ହେଉନି।
ସାର୍, କ'ଣ କହିବେ, ପନିପରିବା ଯେଉଁ ରେଟ୍ରେ ବଢ଼ୁଛି, କାରଣଟା?
କାରଣ ଭାଇ ଗୋଟେ ଜିନିଷ ହେଲା ପ୍ରଡକ୍ସନ୍ ନାହିଁ ଟୋଟାଲ। ଆମଦାନୀ ହେଲେ ରେଟ୍ଟା ତା ମନକୁ ଆପେ ଆପେ କଟିଯିବ, ଆଉ ନହେଲେ କିଛି କାରଣ ନାହିଁ।
ବର୍ତ୍ତମାନ କୋଉଟା କେତେ ରେଟ୍ ରହୁଛି?
ଦେଖନ୍ତୁ, ଆପଣ ତ ସବୁ କହିଥିଲେ, ଟମାଟୋ 120 ଟଙ୍କା କିଲୋ, କାକୁଡ଼ି 40 ଟଙ୍କା କିଲୋ, ପୋଟଳ 70ରୁ 80 ଟଙ୍କା କିଲୋ, ଭେଣ୍ଡି 60 ଟଙ୍କା କିଲୋ, ବାଇଗଣ ସେଇ 50ରୁ 60 ଟଙ୍କା କିଲୋ, ଏଇଭଳିଆ ସବୁ ରେଟ୍। ଆଉ ଆଳୁ ପିଆଜକୁ ବିଶେଷ କରି ଛାଡ଼ିଦେଲେ ଆଉ ସବୁ ଜିନିଷ ମହଙ୍ଗା। ଆମଦାନୀ ଉପରେ ହେଲା କଥା, ଆଉ କିଛି ନାହିଁ।
ପନିପରିବା ରେଟ୍ ବଢ଼ୁଛି, କାରଣଟା?
କାରଣ ଯେଉଁ 8 ଦିନ ବାତ୍ୟା ହେଲା, ଲଘୁଚାପ ହେଲା, ସେଇ ସମୟରେ ବଢ଼ୁଛି ଆଜ୍ଞା। ସବଜି ନାହିଁ, ଏଇଟା ଫ୍ୟାକ୍ଟ୍ରି ଜିନିଷ ନୁହେଁ, ସରକାର ବାହାର କରିଦେବ ଫ୍ୟାକ୍ଟ୍ରିରୁ।
ଲୋକାଲରୁ ବି ଆସୁନାହିଁ?
ଲୋକାଲ ବି ଆସୁନାହିଁ।
ବର୍ଷା ଅଭାବ।
ଆଜ୍ଞା, ଗୋଟିଏ ଜାଗାରୁ ଆସୁଛି।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ, ଗ୍ରାହକ କଥା କହିବା କି ଯେଉଁ ବେପାରୀ ଅଛନ୍ତି ତାଙ୍କ କଥା କହିବା, ଦେଖନ୍ତୁ ବର୍ତ୍ତମାନ ଯେହେତୁ ବାହାର ରାଜ୍ୟରୁ ମଧ୍ୟ ଯେହେତୁ ପନିପରିବା ବିଶେଷ ପରିମାଣରେ ଆସୁନାହିଁ କି ଆଖପାଖ ଅଞ୍ଚଳରୁ ଯେହେତୁ ପନିପରିବା ଆସୁନାହିଁ, ସେଥିପାଇଁ ବର୍ତ୍ତମାନ ଯେଉଁ 2 ସପ୍ତାହ ହେବ ବର୍ତ୍ତମାନ ପନିପରିବା ଦର ଆକାଶ ଛୁଆଁ ରହିଛି।
ତ ସୁଜିତ, କେବେ ରେଟ୍ ଖସିବ ବା କେବେ ଗ୍ରାହକ ଟିକେ ଆଶ୍ୱସ୍ତ ହେବେ, ସେ ନେଇ ବ୍ୟବସାୟୀ କ'ଣ କହୁଛନ୍ତି? କାରଣ ଆମେ ବିଭିନ୍ନ ସମୟରେ ବିଭିନ୍ନ ମାର୍କେଟରୁ ଖବର ଆଣୁଛେ ଏବଂ ସବୁଠି ବର୍ତ୍ତମାନ ସମାନ ସ୍ଥିତି, ଖାଉଟି ଅସନ୍ତୁଷ୍ଟ।
ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବର୍ଷା ବର୍ତ୍ତମାନ ଆସିଲାଣି, ଆଜି ଦେଖନ୍ତୁ, ଆଜି ଯେହେତୁ ମେଘୁଆ ପାଗ କରିଛି, ଆଜି ବର୍ଷା ହେଇଛି। ବର୍ତ୍ତମାନ ଲୋକେ ପନିପରିବା କରିଛନ୍ତି। ଆଖପାଖ ଅଞ୍ଚଳର ଯେହେତୁ ପନିପରିବା ଚାଷ ହେଇଛି, ଯେହେତୁ ପନିପରିବା ଚାଷ ଯେତେବେଳେ ପ୍ରଡକ୍ସନ୍ ବାହାରିବ, ବାହାର ରାଜ୍ୟରୁ ଯେହେତୁ ପନିପରିବା ଆସିବ, ଆଉ କିଛି ଦିନ ଲାଗିବ। କିନ୍ତୁ ଯାହା ଜଣାପଡ଼ୁଛି 10ରୁ 15 ଦିନ ଏମିତି ପନିପରିବା ଦର ଯାହା ଆକାଶ ଛୁଆଁ ରହିବ। ଆଉ 10-15 ଦିନ ଭିତରେ ହିଁ ପନିପରିବା ଦର ଟିକିଏ କମିବ ବୋଲି ଯାହା ଯେଉଁ ବେପାରୀ ସଂଘ ରହିଛନ୍ତି, ବେପାରୀମାନେ ଯାହା।
ବ୍ୟବସାୟୀ ମଧ୍ୟ କହୁଛନ୍ତି, ଅପେକ୍ଷା ରହିଛି ସୁଜିତ, ବର୍ତ୍ତମାନ ସମୟରେ କେବେ ପରିବା ଦର କମିବ, କାରଣ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ଶ୍ରାବଣ ମାସରେ ଏବଂ ଆଗକୁ ମଧ୍ୟ କହିପାରିବା ବର୍ଷା ପରେ ମଧ୍ୟ ହୁଏତ କ'ଣ ରହିବ ଦର, ତାକୁ ନେଇ ଅପେକ୍ଷା ରହିଛି। କାର୍ତ୍ତିକ ମାସରେ ଆମେ ଦେଖିଛେ ଲଗାତାର ପରିବା ଦର ଅଧିକା ଥାଏ, କିନ୍ତୁ ବର୍ତ୍ତମାନ ଶ୍ରାବଣ ମାସରେ ଏଭଳି ପରିବା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଧନ୍ୟବାଦ ଅପଡେଟ୍ ପାଇଁ। ରୋଚକ ମୋଡ଼ରେ ମହାରାଷ୍ଟ୍ର ମହାନାଟକ, କାହାର ହେବ ଏନସିପି, ସେ ନେଇ ଶରଦ ପୱାର ଓ ପୁତୁରା ଅଜିତ ପୱାରଙ୍କ ମଧ୍ୟରେ ଲଢ଼େଇ ଜାରି। ଆଜି ନୂଆଦିଲ୍ଲୀରେ ଏନସିପି ସୁପ୍ରିମୋ ଶରଦ ପୱାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଜରୁରୀ ବୈଠକ ଡାକିଛନ୍ତି। ଦିନ 3ଟା ବେଳେ ବୈଠକ ବସିବ ଏବଂ ଗତକାଲି ମୁମ୍ବାଇରେ ଦାଦା ପୁତୁରା କରିଥିଲେ ପାୱାର ଶୋ, ଯେଉଁଥିରେ ନମ୍ବର ଗେମ୍ରେ ଦାଦାଙ୍କୁ ପଛରେ ପକାଇଥିଲେ ଅଜିତ। 53 ବିଧାୟକଙ୍କ ମଧ୍ୟରୁ ଅଜିତଙ୍କ ସଭାରେ ଥିଲେ 32 ବିଧାୟକ, ଆଉ ସେ ଦାବି କରିଛନ୍ତି ସାଥିରେ ଅଛନ୍ତି 42। ସେପଟେ ସିନିୟର ପୱାରଙ୍କ ପାଖରେ ଥିଲେ 18 ବିଧାୟକ। ଏଥିସହ ଅଜିତ ନିଜକୁ ଏନସିପିର ସଭାପତି ଘୋଷଣା କରିବା ସହ ଦଳୀୟ ଦଳ ଏବଂ ଚିହ୍ନ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛନ୍ତି। ଆଉ ବୟସ ହୋଇଯାଇଥିବାରୁ ଶରଦକୁ ଅବସର ନେବାକୁ ସେ କହିଛନ୍ତି। ବାନ୍ଦ୍ରାସ୍ଥିତ ମୁମ୍ବାଇ ଏଜୁକେସନ ଟ୍ରଷ୍ଟ ଅଡିଟୋରିୟମରେ ଶକ୍ତି ପ୍ରଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର। ସେପଟେ ମୁମ୍ବାଇର ୱାଇଭି ଚଭନ ଅଡିଟୋରିୟମରେ ଶରଦ ପୱାରଙ୍କ ସମର୍ଥକ ଏକାଠି ହୋଇଥିଲେ। ନମ୍ବର ଗେମ୍ରେ ଯଦିଓ ଶରଦ ପଛରେ ଥିଲେ, କିନ୍ତୁ ଟାଣ ଛାଡ଼ି ନାହାନ୍ତି। ତାଙ୍କ ଆଦର୍ଶ ସହ ବେଇମାନି କରିଥିବା ଲୋକ ପୋଷ୍ଟରରେ ତାଙ୍କ ଫଟୋ ବ୍ୟବହାର ନ କରିବାକୁ ସେ ରୋକଠୋକ ଶୁଣାଇ ଦେଇଛନ୍ତି। ଆଉ ଶରଦ ପୱାର ଅବସର ନେବାର ସମୟ ଆସିଯାଇଥିବା ଟିପ୍ପଣୀକୁ କାଉଣ୍ଟର କରି ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଉଦାହରଣ ଦେଇଛନ୍ତି ଶରଦ ପୱାର ଗୋଷ୍ଠୀ। 82 ବର୍ଷ ବୟସରେ ଅମିତାଭ ବଚ୍ଚନ ବି ଫିଲ୍ମରେ କାମ କରୁଛନ୍ତି। ଠିକ୍ ସେହିଭଳି ସିନିୟର ପାୱାର ସକ୍ରିୟ ଥିବା କହିଛନ୍ତି ଗୋଷ୍ଠୀ। ଆଉ ସୁପ୍ରିୟା ସୁଲେ କହିଛନ୍ତି, ଦିନେ ଏନସିପିକୁ ନ୍ୟାଚୁରାଲି କରପ୍ଟ ପାର୍ଟି କହୁଥିଲା ବିଜେପି, କିନ୍ତୁ ଆଜି ସେହି ଦଳର ନେତାଙ୍କୁ ଆପଣାଇ ନେଇଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବଡ଼ ବୟାନ। ସେ କହିଛନ୍ତି, ଏବେ ରତ୍ନଭଣ୍ଡାରରେ ବିପଦ ଅଛି। ରତ୍ନଭଣ୍ଡାରରୁ ଭୟଙ୍କର ଗର୍ଜନ ଶୁଣାଯାଏ। ରତ୍ନଭଣ୍ଡାରକୁ ପ୍ରବେଶ କଲେ ବିପଦ ଥିବା ସେ କହିଛନ୍ତି। ତେଣୁ କେହି ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ସମୟରେ ଜଗନ୍ନାଥ ଚାହିଁଲେ ହିଁ ରତ୍ନଭଣ୍ଡାର ଖୋଲା ହୋଇପାରିବ। ମହାପ୍ରଭୁ ଅଣସର ଘରେ ଥିବାବେଳେ ଆମେ ଗର୍ଜନ ଶୁଣିଛୁ ବୋଲି ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି।